ରାହୁଲ ଗାନ୍ଧୀଙ୍କୁ ହେରାଲ୍ଡ ଜେରା ଜାରି। କଂଗ୍ରେସ ଯୁବରାଜକୁ ଇଡି କରୁଛି ମାରାଥନ ଜେରା। ଏପଟେ ରାହୁଲଙ୍କୁ ଜେରା, ସେପଟେ ରାଜରାସ୍ତାରେ କଂଗ୍ରେସ। ସବୁ ରାଜ୍ୟର ରାଜଭବନ ଆଗରେ କଂଗ୍ରେସର ବିକ୍ଷୋଭ। ବିଭିନ୍ନ ସ୍ଥାନରେ ପୋଲିସ ସହ କଂଗ୍ରେସ କର୍ମୀଙ୍କ ସଂଘର୍ଷ। କେନ୍ଦ୍ର ସରକାର ରାହୁଲ ଗାନ୍ଧୀଙ୍କୁ ଫସାଇଥିବା ଅଭିଯୋଗ କରିଛି କଂଗ୍ରେସ।
कांग्रेस पार्टी की लोकसभा की हम जितने मेंबर्स दिल्ली में है, सर स्पीकर साहब से मुलाकात करने की फैसला किया था और स्पीकर साहब से मुलाकात भी की और हमारे ऊपर जिस तरीके से अत्याचार और हिंसा हुआ है और होने वाला है, विस्तृत रूप से इसके व्याख्यान हम लोग दिए हैं स्पीकर साहब को। स्पीकर साहब हमारे सारे बात बड़े ध्यान से सुना भी है।
ଏପଟେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାଜ୍ୟପାଳଙ୍କ ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ଦଳ। ଦଳର ଡାକରାରେ ରାଜ୍ୟ ସାରାରୁ ଏକତ୍ରିତ ହୋଇଥିଲେ ନେତା ଓ କର୍ମୀ। ବିଜେପି ସରକାର ବିରୋଧରେ କରିଥିଲେ ଗର୍ଜନ। ବିଜେପି ସରକାର ଆଇନକୁ ବ୍ୟବହାର କରି କଂଗ୍ରେସର ଦୁର୍ନୀତି ଭ୍ରଷ୍ଟାଚାର ବିରୋଧୀ ସ୍ୱରକୁ ଚପାଇବା ପାଇଁ ଯେଉଁ ହୀନ ପ୍ରୟାସ କରୁଛି, ତାହା ଦେଶବାସୀ ଓ ରାଜ୍ୟବାସୀ ବୁଝିସାରିଲେଣି। ବିନାଶ କାଳେ ବିପରୀତ ବୁଦ୍ଧି କରୁଛି ବିଜେପି। କିନ୍ତୁ କଂଗ୍ରେସର ଏହି ପ୍ରତିବାଦକୁ ସହଜରେ ଗ୍ରହଣ କରିପାରୁନି ରାଜ୍ୟ ବିଜେପି। ଦଳ କହିଛି, ଯଦି ତାଙ୍କ ନେତା ଠିକ୍, ତେବେ କ'ଣ ପାଇଁ ସାରା ଦେଶରେ ଏ ପ୍ରତିବାଦ କରାଯାଉଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ କଂଗ୍ରେସ ସରକାର ତାଙ୍କ ବିରୋଧରେ ସିବିଆଇ ଲଗାଇଥିଲା। ବିରୋଧ ନୁହେଁ, ସେତେବେଳେ ବିଜେପି ଆଇନକୁ ସମ୍ମାନ ଦେଇଥିଲା ବୋଲି କହିଛନ୍ତି ବିଜେପି ନେତା।
ଏଇଟା ସବୁ ଯେଉଁ ଗତକାଲି 24 ଆକବର ରୋଡ଼ ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଅଫିସରେ ବିଜେପି ଯେଉଁ କେନ୍ଦ୍ର ସରକାର ଅଛି, ବିଜେପି ସରକାର, ତାର ନିର୍ଦ୍ଦେଶରେ ପୋଲିସ, ଦିଲ୍ଲୀ ପୋଲିସ ଯାଇକରି ଯେଉଁ ଆମର ଅଫିସ ବିୟରର୍ସ ଏବଂ ଷ୍ଟାଫ୍ ଏବଂ ଅନ୍ୟାନ୍ୟମାନଙ୍କୁ ଯେଉଁ ବର୍ବରା ସହିତ ଲାଠିଚାର୍ଜ କରି ବାଡ଼େଇଛି, ତାର ପ୍ରତିବାଦରେ ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ ଫଲ୍ସ ଆଣ୍ଡ ଫେବ୍ରିକେଟେଡ୍ ଇଡି ଯେଉଁ ନୋଟିସ୍ ଜାରି କରି ଯେଉଁ କେସ୍ କରୁଛି, ସେସବୁ ପ୍ରତିବାଦରେ ଆଜି ଆମେ ଗଭର୍ଣ୍ଣର ହାଉସ୍ ଆଗରେ ଧାରଣାରେ ବସିଛୁ। 2004ରେ ଯେତେବେଳେ ପ୍ରଧାନମନ୍ତ୍ରୀ ପଦ ତାଙ୍କୁ ଦିଆଗଲା, ସେତେବେଳେ 2004ରେ ପ୍ରଧାନମନ୍ତ୍ରୀ ପଦ ଯେଉଁ ସୋନିଆ ଗାନ୍ଧୀ ଛାଡ଼ିଦେଲେ, ତାଠୁ ଆଉ କ'ଣ ଉଦାହରଣ ନେବେ ଏମାନେ ବିଜେପି ବାଲା? ଏଇ ଛୋଟ କେସ୍ଟେ କରି ତାଙ୍କୁ ହଇରାଣ କରିଦେବେ। ଲୋକ ବିଶ୍ୱାସ କରିବେ କେବେ? ଜନସାଧାରଣ କେବେ ବିଶ୍ୱାସ କରିବେ ନାହିଁ। 2024 ନିର୍ବାଚନରେ ଜନସାଧାରଣ ଦେଖାଇଦେବେ ବିଜେପିକୁ କେମିତି ଏଠୁ କାଢ଼ିବେ ଭାରତ ଦେଶରୁ।
এই ପ୍ରତିବାଦ ସତ୍ୟାଗ୍ରହ ପ୍ରଦେଶ କଂଗ୍ରେସ କମିଟିର ଆଜି ନରେନ୍ଦ୍ର ମୋଦିକି ଚେତେଇ ଦଉଛି, ଚେତେଇ ଦଉଛି। ଭୟଭୀତ ନରେନ୍ଦ୍ର ମୋଦି, ଯିଏ ରାହୁଲ ଗାନ୍ଧୀକୁ ନିଶାଣ କରିଛନ୍ତି, କଂଗ୍ରେସକୁ ନିଶାଣ କରିଛନ୍ତି, ଭୟଭୀତ ହେଇ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭୟଭୀତ ହେଇ, ନେତୃତ୍ୱ ପ୍ରତି ଭୟଭୀତ ହେଇ ଲୋକତନ୍ତ୍ରକୁ 8 ବର୍ଷ ଧରି ଯେଭଳି ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି, ତା ବିରୁଦ୍ଧରେ ଯେଉଁ ଲଢ଼େଇ, ସେ ଲଢ଼େଇକୁ ଦବେଇବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ର ପଣ୍ଡ ହେବ।
ଜେରାକୁ ପ୍ରେସରାଇଜ କରିକି ବନ୍ଦ କରାଇବା ପାଇଁ ଏ ଯେଉଁ ଉଦ୍ୟମ ଆରମ୍ଭ ହେଇଛି, ପୁରା ଦେଶ ସାରା ତାଙ୍କର କଂଗ୍ରେସ ଦଳ ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ କରୁଛି ଏବଂ ବିଭିନ୍ନ ମିଛ କଥାର ଅବତାରଣା କରୁଛି। ତାର କାରଣ ଏଇ କଥା, ତାର ଏଇ କଥାର ତାର ନିଷ୍କର୍ଷ ଏଇଆ ଯେ ଏଥିରେ ରାହୁଲ ଗାନ୍ଧୀଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କ ପରିବାର ଇନଭଲଭମେଣ୍ଟ ଅଛି ବୋଲି ଯେଉଁ କଥାକୁ ଆଶଙ୍କା କରାଯାଉଛି ଏବଂ ଯେଉଁ କଥାକୁ ମାନ୍ୟବର ଅଦାଲତ ବି ଯେଉଁ କଥାକୁ ତାଙ୍କର ରିମାର୍କସ ଭାବରେ ଦେଇଥିଲେ ଆଗରୁ, ୟା ଏକଥା ପୁରାପୁରି ଭାବରେ ପ୍ରମାଣିତ ହେଉଛି ଏବଂ ଏ ତଦନ୍ତକୁ ବାଟବଣା କରିବା ପାଇଁ କଂଗ୍ରେସ ଦଳ ଏକର ଭୂମିକା ନେଇଛି, ଯାହାକି ଆଦୌ ସମୀଚୀନ ନୁହେଁ। ଯଦି ରାହୁଲ ଗାନ୍ଧୀଙ୍କର ଦୋଷ ନାହିଁ, ତେବେ ଜେରାର ସାମ୍ନା ହେବା ଉଚିତ ଏବଂ ଜେରାର ଯାହା ନିଷ୍କର୍ଷ ବାହାରିବ ତାକୁ ଗ୍ରହଣ କରିବା ବି ଉଚିତ।
ରାହୁଲ ଗାନ୍ଧୀଙ୍କୁ ନେଇ ଦେଶର ରାଜନୀତି ଏବେ ସରଗରମ। କଂଗ୍ରେସ କହୁଛି, ବିଜେପି ସରକାର ଆଇନକୁ ବ୍ୟବହାର କରି କଂଗ୍ରେସର ସ୍ୱର ଚାପିବାକୁ ଚେଷ୍ଟା କରୁଛି। ସେପଟେ ବିଜେପିର ଅଭିଯୋଗ, ଆଇନ ତା ବାଟରେ କାର୍ଯ୍ୟ କରୁଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ରାଜେଶଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।